ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଭାରତ ଗସ୍ତ ସମୟରେ ଏସିଆର ଅନ୍ୟ ପାର୍ଶ୍ୱରେ ଚୀନ ଜାପାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଚୀନ ସହିତ ହାତ ମିଳାଇଛି ରୁଷ। ଜାପାନକୁ ଏକ ସ୍ପଷ୍ଟ ବାର୍ତ୍ତା ପଠାଇବା ପାଇଁ ସାମରିକ ପଦକ୍ଷେପ ନେଇଛି ମସ୍କୋ। ପାଟ୍ରୋଲିଂରେ ଚୀନ ସେନାକୁ ସମର୍ଥନ କରିବା ପାଇଁ ସେମାନେ ପରମାଣୁ ସମର୍ଥ ଯୁଦ୍ଧ ଜାହାଜ ନିୟୋଜିତ କରିଛନ୍ତି। ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ରୁଷ ଏବଂ ଚୀନ ବାୟୁସେନା ଜାପାନ ଚାରିପାଖରେ ମିଳିତ ଭାବରେ ଦୀର୍ଘ ଦୂରଗାମୀ ପାଟ୍ରୋଲିଂ କରିଥିଲେ। ଦୁଇଟି ରୁଷୀୟ TU-95 ପରମାଣୁ ସମର୍ଥ ବୋମାବର୍ଷୀ ବିମାନ ଜାପାନ ସାଗରରୁ ଉଡ଼ି ପୂର୍ବ ଚୀନ ସାଗରରେ ପହଞ୍ଚିଥିଲେ, ଯେଉଁଠାରେ ସେମାନେ ଦୁଇଟି ଚୀନ H-6 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ତାପରେ ଚାରି ବିମାନ ପ୍ରଶାନ୍ତ ମହାସାଗର ଉପରେ ଏକ ମିଳିତ ଡ୍ରିଲ୍ କରିଥିଲା। ଚାରୋଟି ଚୀନ J-16 ଲଢୁଆ ବିମାନ ଏହି ବିମାନଗୁଡ଼ିକରେ ସାମିଲ ହୋଇଥିଲା। ଜାପାନର ଓକିନାୱା ଏବଂ ମିୟାକୋ ଦ୍ୱୀପପୁଞ୍ଜ ମଧ୍ୟରେ ଉଡ଼ୁଥିଲେ। ଏହି ଅଞ୍ଚଳକୁ ଏକ ଅନ୍ତର୍ଜାତୀୟ ସାମୁଦ୍ରିକ ପଥ ଭାବରେ ବିବେଚନା କରାଯାଏ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଜାପାନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଜାପାନ ତୁରନ୍ତ ଏହାର ଲଢୁଆ ବିମାନ ପ୍ରସ୍ତୁତ କରି ଏବଂ ବାୟୁ ପ୍ରତିରକ୍ଷା ଚିହ୍ନଟ କ୍ଷେତ୍ରରେ ନଜର ବୃଦ୍ଧି କରି ପ୍ରତିକ୍ରିୟା ପ୍ରକାଶ କରିଛି। ଜାପାନୀ ପ୍ରତିରକ୍ଷା ମନ୍ତ୍ରୀ ସିନଜିରୋ କୋଇଜୁମି ଏକ୍ସରେ ଲେଖିଛନ୍ତି, ରୁଷ ଏବଂ ଚୀନ ଦ୍ୱାରା ଏହି ମିଳିତ କାର୍ଯ୍ୟକଳାପ ସ୍ପଷ୍ଟ ଭାବରେ ଆମ ଦେଶ ବିରୁଦ୍ଧରେ ଶକ୍ତି ପ୍ରଦର୍ଶନ, ଯାହା ଆମର ଜାତୀୟ ସୁରକ୍ଷା ପାଇଁ ଗମ୍ଭୀର ଚିନ୍ତାର ବିଷୟ। ଏକ ସାମାନ୍ୟ ଭୁଲ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ସୃଷ୍ଟି କରିପାରେ। ଦକ୍ଷିଣ କୋରିଆ ମଧ୍ୟ ସ୍ପଷ୍ଟ କରିବା ପରେ ପରିସ୍ଥିତି ଅଧିକ ସମ୍ବେଦନଶୀଳ ହୋଇଛି। ସାତୋଟି ରୁଷିଆ ଏବଂ ଦୁଇଟି ଚୀନ ସାମରିକ ବିମାନ ଏହାର ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ପ୍ରବେଶ କରିଛି। ଏହା ଆଞ୍ଚଳିକ ଉତ୍ତେଜନାକୁ ଯଥେଷ୍ଟ ବୃଦ୍ଧି କରିଛି। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ବୟାନରେ ବେଜିଂ କ୍ଷୁବ୍ଧ। ଯଦି ଚୀନ ତାଇୱାନ ବିରୁଦ୍ଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏହା ଜାପାନର ସୁରକ୍ଷାକୁ ପ୍ରଭାବିତ କରେ। ଟୋକିଓ ପ୍ରତିଶୋଧ ନେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।